ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 17 ଗୋଟି ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ସେହି ପ୍ରସ୍ତାବ ଗୁଡ଼ିକ ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ପ୍ରଥମ ପ୍ରସ୍ତାବ ହେଉଛି, ରାଜ୍ୟରେ ମାଣ୍ଡିଆ ଜାତୀୟ ଫସଲକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା ମିଲେଟ୍ ମିଶନ, ଯେଉଁଟା 2017 ମସିହାରେ ଆରମ୍ଭ କରାଯାଇଥିଲା ଏବଂ 2020-21 ମସିହା ପର୍ଯ୍ୟନ୍ତ ସେଟା ଚାଲୁଥିଲା, ତାପରେ ଆହୁରି 6 ବର୍ଷ ତାକୁ ଏକ୍ସଟେଣ୍ଡ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ଏବଂ ଏହି 6 ବର୍ଷରେ 2026-27 ମସିହା ପର୍ଯ୍ୟନ୍ତ ପ୍ରାୟ 2808 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯିବ ଏବଂ 19ଟି ଜିଲ୍ଲାର 142ଟି ବ୍ଲକରେ ଓଡ଼ିଶା ମିଲେଟ ମିଶନ ବର୍ତ୍ତମାନ କାର୍ଯ୍ୟ କରିବ। ଏହାଦ୍ୱାରା ରାଜ୍ୟର ଏ ଯେଉଁ 142ଟି ବ୍ଲକର ଆଦିବାସୀ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀମାନେ ବହୁଳ ସଂଖ୍ୟାରେ ଉପକୃତ ହେବେ। ଏବଂ ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ମିଲେଟକୁ ବହୁତ ପ୍ରୋତ୍ସାହିତ କରୁଛନ୍ତି। ମିଲେଟ୍ ପ୍ରୋକ୍ୟୁରମେଣ୍ଟ କରାଯାଉଛି ଏବଂ ମିଲେଟରୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରି ବିଭିନ୍ନ ସ୍କିମ୍ ଜରିଆରେ ଏବଂ PDS ଜରିଆରେ ବର୍ତ୍ତମାନ ଯୋଗାଇ ଦିଆଯାଉଛି। ନେକ୍ସଟ ପ୍ରସ୍ତାବ ହେଉଛି, ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଆସନ୍ତା 2024 ମସିହା ସୁଦ୍ଧା ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ତିନି ଗୋଟି ଜିଲ୍ଲାରେ ଯେଉଁ ପ୍ରୋଜେକ୍ଟ ସବୁ ଆପ୍ରୁଭ୍ କରାଯାଇଛି, ଟେଣ୍ଡର ହେଇଥିଲା ଏବଂ ଆପ୍ରୁଭ୍ କରାଯାଇଛି, ସେ ବିଷୟରେ ମୁଁ କହିବି। ଢେଙ୍କାନାଳ ଜିଲ୍ଲାରେ ଚାରି ଗୋଟି ଇଣ୍ଡିଭିଜୁଆଲ ପ୍ରୋଜେକ୍ଟକୁ ମିଶାଇ ଟେଣ୍ଡର କରାହେଇଥିଲା। ଢେଙ୍କାନାଳ ଜିଲ୍ଲାର ଚାରି ଗୋଟି ବ୍ଲକ ଯଥା କାମାକ୍ଷାନଗର, ପରଜଙ୍ଗ, କଙ୍କଡ଼ାହାଡ଼ ଏବଂ ସଦର ବ୍ଲକର 71ଟି ଗ୍ରାମ ପଞ୍ଚାୟତର 271ଟି ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ଏହାଦ୍ୱାରା ପ୍ରାୟ 3,22,000 ଲୋକ ଉପକୃତ ହେବେ। ଏହି ଟେଣ୍ଡରରେ ଯେଉଁ ଲୋଏଷ୍ଟ ଟେଣ୍ଡର ଯିଏ ପକାଇଥିଲେ, ଲକ୍ଷ୍ମୀ Civil Engineering Services Private Limited, 501 crores, 501 କୋଟି ଟଙ୍କାରେ ଏବଂ 5 ବର୍ଷ ପାଇଁ ସେ ତାକୁ ଅପରେସନ୍ ଏବଂ ମେଣ୍ଟେନାନ୍ସ କରିବେ ଏବଂ 501 କୋଟି ଟଙ୍କାରେ L1 ଟେଣ୍ଡରକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏବଂ ଏଇ ଯେଉଁ କାମ ସେମାନେ ଆସନ୍ତା 2 ବର୍ଷ ମଧ୍ୟରେ ତାକୁ କମ୍ପ୍ଲିଟ୍ କରିବେ। ସେଭଳି କେନ୍ଦ୍ରାପଡ଼ା ଜିଲ୍ଲାର ତିନି ଗୋଟି ଇଣ୍ଡିଭିଜୁଆଲ ପାଇପ୍ ୱାଟର ସ୍କିମ୍କୁ କମ୍ବାଇନ୍ କରିକି ଟେଣ୍ଡର କରାହେଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ତିନି ଗୋଟି ବ୍ଲକ ଯଥା ପଟ୍ଟାମୁଣ୍ଡାଇ, ରାଜନଗର ଏବଂ ଗରଦପୁର ବ୍ଲକର 76ଟି ପଞ୍ଚାୟତର 522ଟି ଗାଁ ଏହାଦ୍ୱାରା ଉପକୃତ ହେବେ। ଏବଂ ଏଥିରେ ଯେଉଁ ଟେଣ୍ଡର କରାଯାଇଥିଲା, ଏଥିରେ ମଧ୍ୟ ଲକ୍ଷ୍ମୀ Civil Engineering Services Private Limited 416 କୋଟି ଟଙ୍କାରେ L1 tender ପକାଇଛନ୍ତି ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେମାନେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏହି ପ୍ରୋଜେକ୍ଟ ଗୁଡ଼ିକର ଅପରେସନ୍ ଏବଂ ମେଣ୍ଟେନାନ୍ସ କରିବେ ଏବଂ ଏହି ପ୍ରୋଜେକ୍ଟ ମଧ୍ୟ 24 ମାସ ମଧ୍ୟରେ କମ୍ପ୍ଲିଟ୍ କରାଯିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 4,35,000 ଲୋକ ଏହାଦ୍ୱାରା ବେନିଫିଟ୍ ପାଇବେ। ସେହିଭଳି ବାଲେଶ୍ୱର ଜିଲ୍ଲାର ତିନି ଗୋଟି ବ୍ଲକ ଯଥା ବାଲେଶ୍ୱର ସଦର, ରେମୁଣା ଏବଂ ଖଇରା ବ୍ଲକର 41ଟି ପଞ୍ଚାୟତର ପ୍ରାୟ 2,62,000 ଲୋକଙ୍କ ପାଇଁ ପାଇପ୍ ୱାଟର ଯୋଗାଇ ଦେବା ପାଇଁ ଗୋଟେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ସେଥିରେ NCC Limited Hyderabad L1 tender ପକାଇଛନ୍ତି ଏବଂ 291 କୋଟି ଟଙ୍କାରେ ତାଙ୍କୁ ଆୱାର୍ଡ଼ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେମାନେ ମଧ୍ୟ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏହି ପ୍ରୋଜେକ୍ଟକୁ ଅପରେସନ୍ ଓ ମେଣ୍ଟେନାନ୍ସ କରିବେ ଏବଂ ଏହି ପ୍ରୋଜେକ୍ଟ 24 ମାସ ମଧ୍ୟରେ କମ୍ପ୍ଲିଟ୍ କରାଯିବ। ସେଭଳି ଆଜି ରାଜ୍ୟ cabinet Odisha District Planning Committee Act 1998ର amendment କରାଯାଇଛି, ଆମେଣ୍ଡମେଣ୍ଟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଚେୟାରପର୍ସନ ଏବଂ ମେୟର ମାନେ ଯେଉଁମାନେ ଡାଇରେକ୍ଟଲି ଇଲେକ୍ଟେଡ୍ ହେଇକି ଆସିଛନ୍ତି ବର୍ତ୍ତମାନ ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲ କର୍ପୋରେସନ ମାନଙ୍କରେ, ସେମାନେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଯେଉଁ ଇଲେକ୍ସନ ଇତ୍ୟାଦି ହେବ, ସେଥିରେ ସେମାନେ ପାର୍ଟିସିପେଟ୍ କରିପାରିବେ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ଯାହା ହେଉଛି ଓଡ଼ିଶା ରାଜସ୍ୱ ସେବା ବା ଓଡ଼ିଶା ରେଭିନ୍ୟୁ ସର୍ଭିସର କ୍ୟାଡର ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁ ଯେଉଁ ପ୍ରସ୍ତାବ ଆସିଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ପୂର୍ବରୁ ଓଡ଼ିଶା ରେଭିନ୍ୟୁ ସର୍ଭିସରେ 1092ଟି ପୋଷ୍ଟ ସାଙ୍କସନ୍ କରାଯାଇଥିଲା ଏବଂ ବର୍ତ୍ତମାନ ଯେହେତୁ ଓଡ଼ିଶା ରେଭିନ୍ୟୁ ସର୍ଭିସର ବହୁତ ଅଧିକା ଚାହିଦା ଅଛି, ବିଭିନ୍ନ ବିଭାଗ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସିଜ୍ ଅଛି, ଯଥା Additional Tahsildar, Assistant Settlement Officer, Sub Registrar, Court Officer ଇତ୍ୟାଦି ଏବଂ ଅନେକ ଲିଭ୍ ଏବଂ ଟ୍ରେନିଂ ରିଜର୍ଭରେ ମଧ୍ୟ ଯେହେତୁ ସର୍ଟେଜ୍ ହେଉଛି, ସେଥିପାଇଁ ଆହୁରି 198 ଗୋଟି ନୂଆ ପୋଷ୍ଟ ORS cadre create କରିବା ପାଇଁ ପ୍ରପୋଜାଲ୍ ଆସିଥିଲା ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ପ୍ରପୋଜାଲ୍ ଆସିଥିଲା। ଆପଣମାନେ ଜାଣିଛନ୍ତି, ଇଣ୍ଟିଗ୍ରେଟେଡ୍ ମାଇନ୍ସ ଏବଂ ମିନେରାଲ୍ସ ମନିଟରିଂ ସିଷ୍ଟମ, ଯେଉଁଟା I3MS କୁହାହେଉଛି। ବର୍ତ୍ତମାନ I3MS ଦ୍ୱାରା ଯେଉଁ ଆମର ଆଇରନ୍ ଓର୍ ଯେଉଁ ଟ୍ରକ୍ ଇତ୍ୟାଦି ଯାଉଛି ଏବଂ ଯେଉଁ ମାଇନିଂ ହେଉଛି, ତାକୁ କମ୍ପ୍ଲିଟଲି ମନିଟରିଂ କରାହେଉଛି end to end, software technology ଏସବୁ ବ୍ୟବହାର କରି। ତାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି 2027 ମସିହା ପର୍ଯ୍ୟନ୍ତ I3MS କୁ ଏକ୍ସଟେଣ୍ଡ କରିବା ପାଇଁ ଏବଂ ଏହାଦ୍ୱାରା 326 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଯେତେ ଆଇରନ୍ ଓର୍ ଆମ ରାଜ୍ୟରେ ଉତ୍ପାଦନ ହେଉଛି ଏବଂ ଟ୍ରାନ୍ସପୋର୍ଟ କରାହେଉଛି, ତାର ପ୍ରତି ଟନ୍ ପିଛା 1 ଟଙ୍କା ହିସାବରେ ୟୁଜର ଫି କଲେକ୍ସନ କରାଯାଉଛି ଏବଂ ସେଇ ୟୁଜର ଫିରୁ ଏଇ ଯେଉଁ ଟଙ୍କା ଖର୍ଚ୍ଚ କରାଯିବ, ତାକୁ ଭରଣା କରାଯିବ। ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ବେସ୍ଡ ଇଣ୍ଡଷ୍ଟ୍ରିଜ୍, ଯେଉଁମାନେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ସବୁ ଓଡ଼ିଶାରେ କରିଛନ୍ତି, ସେମାନଙ୍କ ପାଇଁ ଯେଉଁ long term ore linkage policy ଥିଲା OMCର, ତାକୁ ମଧ୍ୟ ଆମେଣ୍ଡମେଣ୍ଟ ପ୍ରପୋଜାଲ ଯେଉଁ ଥିଲା, ତାକୁ ମଧ୍ୟ ସେମାନେ ଆପ୍ରୁଭ୍ କରିଛନ୍ତି। ଏହାଦ୍ୱାରା ଓଡ଼ିଶା ଭିତରେ ଯେଉଁମାନେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ସବୁ କରିଛନ୍ତି, ସେମାନେ ଉପକୃତ ହେବେ ଏବଂ OMC ମଧ୍ୟ ଏହାଦ୍ୱାରା ଉପକୃତ ହେବ।